ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ କାଲି ରାତିରେ ଟିକେ ଦେହ ଭଲ ଲାଗିଲାନି, ତେଣୁ ଆଜି ଟିକେ ମାନେ ଟିକେ ୱିକ୍ ଲାଗୁଛି। ଆଉ ଏ କହୁଥିଲି, ମଝିରେ ମଝିରେ ଟିକେ ଭଲ ରହୁନି। ତ ଓକେ, ଚାଲନ୍ତୁ। ଦେଖିପାରୁଥିବେ ମୁଁ ଫ୍ରେଶ୍ ହେଇଯାଇଛି ଏବେ ଆଉ ଏବେ ଦୋକାନ ଯିବି। ତ ଚାଲନ୍ତୁ। ଆଉ ଏବେ ମୁଁ ଖାଇନି ଆଉ ବ୍ରେକଫାଷ୍ଟ କରିଥିଲି କିଛି। ସେ ରାତିରେ ବତୁରେଇଥିଲି ଯେଉଁ କିସମିସ୍ ଆଉ ମିଶ୍ରି ଚିନି ପାଣି ସବୁ ପିଇଛି, ଗାଜର ଗୋଟେ ଖାଇଛି, ବିଟ୍ ଖାଇଛି। ଏବେ ତ ଚାଲନ୍ତୁ, ବର୍ତ୍ତମାନ ଯିବି ଟିକେ ଦୋକାନ ଖୋଲିକି, ମାନେ ଦୋକାନ ଝାଡ଼ୁ ମାରିକି ପୂଜା କରିକି ଆସିବି, ଦେନ୍ ଖାଇବି। ଓକେ, ତ ଚାଲନ୍ତୁ। ଆଜି ତ ଫୁଲ ବି ତୋଳିନି, କାହିଁକିନା ଗାଧେଇ ପଡ଼ିଲିଣି, ଭୁଲି ଯାଇଛି ଫୁଲ ତୋଳିବା ପାଇଁ। ଆକ୍ଚୁଆଲି ମୁଁ ଟିକେ କାମ ସାରିକି ଫୁଲ ତୋଳେ, ତେଣୁ ବିଲକୁଲ ବି ଆଜି ଟିକେ ଭୁଲିଗଲିଣି। ଭୁଲିଗଲି ମାନେ ସେ ଡଲାଟା ଆଣିନଥିଲି ଦୋକାନରୁ, ତେଣୁ କେଉଁଥିରେ ତୋଳିବି ଭାବିଲି ଆଉ ଗାଧେଇ ପଡ଼ିଲି। ତେଣୁ ମାଉସୀ କହିଲେ କି ତାଙ୍କ ପାଖରୁ ଫୁଲ ଦୁଇଟା ନେଇଯିବି, ଫୁଲ ଦୁଇଟା ନେଇଯିବି। ଆଉ ସେ ସବୁଦିନ ସକାଳୁ ସେ ଉଠିଲେ ତୋଳନ୍ତି, କିନ୍ତୁ ମୁଁ ତୋଳି ନଥାଏ। ମୁଁ ଟିକେ ଲେଟ୍ରେ ତୋଳେ, ମୋର କାମ ସବୁ ସାରିକି ମୁଁ ତୋଳେ। ତେଣୁ ମାଉସୀ କହିଲେ ନେଇଯା ଆଜି ମୋ ପାଖରୁ। ଆଉ ଆକ୍ଚୁଆଲି ଗାଧେଇ ସାରିକି ଫୁଲ ତୋଳନ୍ତିନି, ତେଣୁ ମୁଁ ଫୁଲ ତୋଳିଲିନି। ଏତିକି ନେଲେ ମୋର ତ ହେଇଯିବ ବାସ୍। ଦେଖିପାରୁଥିବେ, ଫୁଲ ନେଲି। ଏବେ ଯିବି ଦୋକାନରେ ପୂଜା କରିବି, ଦେନ୍ ଆସିକି ଖାଇକି ଯିବି। ଚାଲିଲି ଦୋକାନ, ଚାବି। ଦୋକାନ ପହଞ୍ଚିଗଲି, ଦେଖିପାରୁଥିବେ। ଦେଖିଲେ, ମୁଁ ଦୋକାନ ପହଞ୍ଚିଗଲି, ଫୁଲ ବି ଡଲାରେ ରଖିଦେଲି। ଦୋକାନ ପହଞ୍ଚିଲି, ଏବେ ପୂଜା କରିବି। ଫାଷ୍ଟ ତ ରୁମ୍ ଝାଡ଼ୁ କରିଦେବି। ଦେଖିପାରୁଥିବେ ମୋର ଝିଅ ବେଳର ଗେଟଅପ୍ ଆଉ ଏବେର କେମିତି ଦେଖାଯାଉଛି। ଆଉ ଯେଉଁ ଚୁଲି ପାଣି ଫୁଲି କହୁଥିଲି ଲଗେଇ ଦେଇଛି, ଚୁଟି ପୁରା ବସିଯାଇଛି। ଆକ୍ଚୁଆଲି ଆପଣମାନେ ତ ଜାଣିସାରିଥିବେ କି ମୋର ରିଙ୍କିଲ୍ ହେୟାର୍। ଆଉ ତାକୁ ଟିକେ ଏମିତି ଆଜି ଟିକେ ବେଣୀ କରିକି ବାନ୍ଧି ଦେଇଛି। ବେଶୀ ବି ଚୁଟି ନାହିଁ ମୋର, ଅଳ୍ପ, ଚାଖେଣ୍ଡେ ବି ହେବନି। ଓକେ, ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଝାଡ଼ୁ ମାରି ସାରେ, ଦେନ୍ ପୂଜା କରିବି। ଓକେ, ବର୍ତ୍ତମାନ ପୂଜା ମୋର ଆରମ୍ଭ କରିବି। ତ ଦେଖିପାରୁଥିବେ ମୁଁ ଦୋକାନରେ କ'ଣ କ'ଣ ଠାକୁର ରଖିଛି ସବୁ। ସେଟା ହେଉଛି ଗଣେଶ ଆଉ ଲକ୍ଷ୍ମୀ ରଖିଛି, ଆଉ ଏଇଟା ମା ତାରିଣୀଙ୍କ ଫଟୋ ରଖିଛି, କାରଣ ମୁଁ ବହୁତ ଆଗରୁ ମା ତାରିଣୀଙ୍କୁ ବହୁତ ଭଲ ପାଏ, ତେଣୁ ତାଙ୍କ ଫଟୋ ମୁଁ ସବୁବେଳେ ପୂଜା କରେ। ଆଉ ଆକ୍ଚୁଆଲି ଆଉ ଗୋଟେ ଫଟୋ ମୁଁ ବି ତାକୁ ପୂଜା କରେ, କିନ୍ତୁ ସେଇଟା ରଖିନି। ଆଉ ଦୋକାନରେ ତ ପ୍ରାୟ ଲକ୍ଷ୍ମୀ ଆଉ ଗଣେଶ ରଖିବା କଥା, ତେଣୁ ମୁଁ ଏଇ ଦୁଇଟା ଫଟୋ ରଖିଛି, ତେଣୁ ମୁଁ ସେଇଟା ରଖିନି। ଆଉ ଆକ୍ଚୁଆଲି ଆଉ ଗୋଟେ ହେଉଛି ଶିବ କ'ଣ ନା ଏ ରଖୁନି ଏଥର। ଓକେ, ବର୍ତ୍ତମାନ ମୋର ପୂଜା ଆରମ୍ଭ କରିବି। ବର୍ତ୍ତମାନ ପୂଜା ମୋର ଆରମ୍ଭ କରିବି। ତ ଦେଖିପାରୁଥିବେ ମୁଁ ଦୋକାନରେ କ'ଣ କ'ଣ ଠାକୁର ରଖିଛି ସବୁ। ସେଟା ହେଉଛି ଗଣେଶ ଆଉ ଲକ୍ଷ୍ମୀ ରଖିଛି, ଆଉ ଏଇଟା ମା ତାରିଣୀଙ୍କ ଫଟୋ ରଖିଛି, କାରଣ ମୁଁ ବହୁତ ଆଗରୁ ମା ତାରିଣୀଙ୍କୁ ବହୁତ ଭଲ ପାଏ, ତେଣୁ ତାଙ୍କ ଫଟୋ ମୁଁ ସବୁବେଳେ ପୂଜା କରେ। ଆଉ ଆକ୍ଚୁଆଲି ଆଉ ଗୋଟେ ଫଟୋ ମୁଁ ବି ତାକୁ ପୂଜା କରେ, କିନ୍ତୁ ସେଇଟା ରଖିନି। ଆଉ ଦୋକାନରେ ତ ପ୍ରାୟ ଲକ୍ଷ୍ମୀ ଆଉ ଗଣେଶ ରଖିବା କଥା, ତେଣୁ ମୁଁ ଏଇ ଦୁଇଟା ଫଟୋ ରଖିଛି, ତେଣୁ ମୁଁ ସେଇଟା ରଖିନି। ଆଉ ଆକ୍ଚୁଆଲି ଆଉ ଗୋଟେ ହେଉଛି ଶିବ କ'ଣ ନା ଏ ରଖୁନି ଏଥର। ଓକେ, ବର୍ତ୍ତମାନ ମୋର ପୂଜା ଆରମ୍ଭ କରିବି।
କି ହେଲା ଗୋ?
ବ୍ଲାଉଜ ସିଲେଇଟା କେତେ ନେଉଛ? ଫୋଲ୍ଡିଂ ନାହିଁ, ପ୍ଲେନ୍ଟା।
250 ପରା।
250। ସେ ତ ତମର କିସ ଫିସ ଲଗଉଛ ସେଇଟା। ହ୍ୟାଲୋ।
ଯାହା ସିଲେଇ କଲେ ବି 250।
ହଁ, ଫୋନ୍ କରିଥିଲି ଯେ ମୁଁ ଲ୍ୟାମ୍ପରେ ଥିଲି, ଅଟା ନେଇଛୁ ନା ନାହିଁ କହିକି ମୁଁ ପଳେଇ ଆସିଲି, କେହି ରିସିଭ୍ କଲନି। କିଏ ସିଏ ବି ତ ରିସିଭ୍ କଲାନି। ତାରଟା ଦଉଛ। ଆଁ, କିଏଟା ଗୋ? ହଁ, ମୁଁ ପଳେଇ ଆସିଲି ଏବେ। ହଁ, ସେଇଠି ନେଇଯିବି କହି ଭାବୁଥିଲି। ଦେଖି 200 ଭିତରେ ଥିବ। ଆଉ କିଛି କହିବିନି। ହଁ ମା, ରଖୁଛି, ଯାଉଛି, ରାସ୍ତାରେ ଅଛି ହେଲା।